ସମସ୍ତଙ୍କର ବଢୁଛି, କ'ଣ ହେବ ଫଳାଫଳ, ଜନାଦେଶ କ'ଣ ଆସିବ, ରାଜ୍ୟରେ କ'ଣ ହେବ ସ୍ଥିତି, ଦେଶରେ କ'ଣ ହେବ ସ୍ଥିତି, ଏ ତମାମ ଦିଗ ଉପରେ ଯେତେବେଳେ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, କିନ୍ତୁ ୟାର ଭିତରେ ଏକ୍ଜିଟ୍ ପୋଲ୍ ମଧ୍ୟ ଦେଖିବେ ଏକ ପ୍ରକାର ଅଧିକ କିଛି ଗୋଟେ ଦେଖିବେ ହାର୍ଟବିଟ୍ ମଧ୍ୟ ବଢଉଛି।
ତ ଏକ୍ଜିଟ୍ ପୋଲ୍ ପ୍ରକୃତରେ ଏକ୍ଜାକ୍ଟ ହେବ କି? ଅଜେଶ, ଆପଣଙ୍କ ପାଖକୁ ଫେରୁଛୁ। ଆମ ସହିତ ମହେଶ୍ୱର ମଧ୍ୟ ଯୋଡ଼ି ହୋଇଛନ୍ତି ନବରଙ୍ଗପୁର। ମହେଶ୍ୱର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଆଉ କିଛି ସମୟ ପରେ ଚିତ୍ରଟା ପୁରା ସ୍ପଷ୍ଟ ହୋଇଯିବ, ଗଣତି ଆରମ୍ଭ ହୋଇଯିବ। ତା ପୂର୍ବରୁ କେମିତି ଆପଣ ଦେଖୁଛନ୍ତି ପୁରା ପ୍ରସ୍ତୁତି, ପୁରା ପ୍ରକ୍ରିୟା କେମିତି ରହିଛି?
ଦେଖନ୍ତୁ, 2024 ନିର୍ବାଚନର ଗଣତି ପାଇଁ ବର୍ତ୍ତମାନ ସେହି ସମୟ ପାଖେଇ ଆସିଲାଣି। ଅଳ୍ପ ସମୟ ପରେ ପୋଷ୍ଟାଲ ଗଣତି ସକାଳ 8ଟା ବେଳେ ଆରମ୍ଭ ହେବ। ଆ ପୂର୍ବରୁ ଯଦି କହିବା, ଜିଲ୍ଲା ପ୍ରଶାସନ ତରଫରୁ ଏହି ଗଣତି ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା ଏବଂ ଯେଉଁ ଆମର ନବରଙ୍ଗପୁର ଜିଲ୍ଲାରେ ଯଦି କହିବା, 4ଟି ବିଧାନସଭା କ୍ଷେତ୍ରର ଗଣତି ପାଇଁ ଇଭିଏମ୍ ଯେଉଁଟା ସରକାର ତରଫରୁ କରାଯାଇଛି, ଇଭିଏମ୍ ମେସିନ୍ ଗଣତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯଦି ଆମେ କହିବା, ଏହା ପାଇଁ ସର୍ବମୋଟ ଜିଲ୍ଲାପାଳଙ୍କ କହିବା ଅନୁସାରେ 1600 କର୍ମଚାରୀ ନିଯୁକ୍ତି ହୋଇଛନ୍ତି। ତା ମଧ୍ୟରେ ପୋଲିସ କର୍ମଚାରୀ 500ରୁ ଅଧିକ ଅଛନ୍ତି ଏବଂ କେବଳ ଗଣତି କଥା ଯଦି କହିବା, ତାହେଲେ 536 ଜଣ ଏହି ଗଣନା କାର୍ଯ୍ୟରେ ନିୟୋଜନ ରହିବେ ଏବଂ ଏଥିପାଇଁ ବୋଲି 28ଟି ଟେବୁଲ କରାଯାଇଛି ଏବଂ ପ୍ରତି ଟେବୁଲ ପ୍ରତି ବିଧାନସଭାର 22ରୁ 25 ରାଉଣ୍ଡ ଗଣନା କାର୍ଯ୍ୟ ହେବ ନା ଯାହା ଆଶା ରହିଛି। ତ ଆମେ ସିଧାସଳଖ ଚିତ୍ର ଦେଖାଇବୁ ଯେଉଁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେଉଁ କ୍ୟାମେରା ପର୍ସନକୁ ଆମର କହିବି ସିଧାସଳଖ ଚିତ୍ର ଦେଖାଇବେ। ଏଇ ଯେଉଁ ଗଣନା ଆରମ୍ଭ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ପାଖାପାଖି ସମ୍ପୂର୍ଣ୍ଣ ହୋଇଯାଇଛି। ପୋଲିଂ ଏଜେଣ୍ଟ ଯିଏକି ଏବଂ ଯେଉଁ ଭିତରକୁ ପଶିବା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ବ୍ୟାପକ ପୋଲିସ ମୁତୟନ କରାଯାଇଛି, ଯଦ୍ୱାରା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ଏହା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ଆମେ ଯଦି କହିବା, ପାଖାପାଖି ଗଣନା କାର୍ଯ୍ୟ ପାଇଁ 1600 କର୍ମଚାରୀ ନିଯୁକ୍ତି କରାଯାଇଛି। ତା ଭିତରୁ 536 ଜଣ ଗଣନା କାର୍ଯ୍ୟରେ ନିୟୋଜିତ ରହିବେ। ଏଥିପାଇଁ 88 ଗୋଟି ଟେବୁଲ କରାଯାଇଛି ଏବଂ ଯେଉଁ ଗଣତି ଆରମ୍ଭ ପୋଷ୍ଟାଲ ବେଲ୍ଟର ପୋଷ୍ଟାଲ ଗଣତି ଆରମ୍ଭ 8ଟାରୁ ଏବଂ 8:30 ପରେ ଯେଉଁ ଆମର ଇଭିଏମ୍ ମେସିନ୍ ରହିଛି, ଇଭିଏମ୍ ମେସିନ୍ର ଗଣନା କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମଧ୍ୟ ଦେଇଛି, ଲୋକ କେମିତି ଆସିବେ, ଗଣନା କାର୍ଯ୍ୟ ନିୟୋଜିତ କର୍ମଚାରୀ କେମିତି ଭିତରକୁ ସୁରକ୍ଷିତ ଆସିବେ ଏବଂ ସୁବିଧାରେ ଯାଆସ କରିବେ, ତାର ସବୁ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରାଯାଇଛି।
ବିଲକୁଲ ମହେଶ୍ୱର ଏବଂ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଦେଖୁଥିଲେ ନବରଙ୍ଗପୁରରୁ ଏ ଚିତ୍ର।
ବନ୍ଦିତା।
କେବଳ ନବରଙ୍ଗପୁର ନୁହେଁ, ବ୍ରହ୍ମପୁର ହଉ, ସମ୍ବଲପୁର, ରାଉରକେଲା, ଏ ତମାମ ଜାଗାରେ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସବୁଠି ଆମେ ଦେଖୁଛେ ବ୍ୟାପକ ପ୍ରସ୍ତୁତି ଏବଂ ଭୋଟ ଗଣତି କେନ୍ଦ୍ରରେ ମଧ୍ୟ ଉତ୍ସାହ। ତା ସହିତ ଅଧିକାରୀମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ପ୍ରବେଶ କରିସାରିଛନ୍ତି।
ତ କେନ୍ଦୁଝରରେ କିଭଳି ପ୍ରସ୍ତୁତି କରାଯାଇଛି, ଆମ ସହିତ ଅଭୟ ଯୋଡ଼ି ହୋଇଛନ୍ତି। ଅଭୟ, ଆମେ ଦେଖାଉଛୁ ରାଜ୍ୟରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି। ତ ନେତାଙ୍କ ଛାତି ମଧ୍ୟ ଧଡ଼ଧଡ଼, କାରଣ କେହି ବି 100% କନଫିଡେଣ୍ଟ ନାହାନ୍ତି ଏବଂ କାହିଁକି ନା 24 ନିର୍ବାଚନରେ ବହୁ ସମୀକରଣ ମଧ୍ୟ ବଦଳିଥିଲା। ଆଉ କିଛି ସମୟ ପରେ ତ ପୁରା ଟ୍ରେଣ୍ଡ ସାମ୍ନାକୁ ଆସିବ, କିନ୍ତୁ ତା ପୂର୍ବରୁ ଆପଣ ଦେଖନ୍ତୁ, ଭୋଟ ଗଣତି ପୂର୍ବରୁ ଆପଣ କେମିତି ପ୍ରସ୍ତୁତି ଦେଖୁଛନ୍ତି? କାହିଁକି ନା ଆଉ କିଛି ସମୟ ପରେ ଗଣତି ଆରମ୍ଭ ହୋଇଯିବ। ପୁରା ପ୍ରକ୍ରିୟା ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାରେ ତିନୋଟି ଭୋଟ ଗଣତି କେନ୍ଦ୍ର କରାଯାଇଛି। ଆମେ ଉପସ୍ଥିତ ଅଛୁ Keonjhar School of Mining Engineering ପରିସରରେ। ସିଧାସଳଖ ଦର୍ଶକମାନଙ୍କ ସହିତ ଦେଖାଇବା କିଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ରହିଛି। ଦେଖନ୍ତୁ, ଯେଉଁଭଳି ଭାବରେ ଅଛନ୍ତି ପୋଲିସ ମାନେ, ସିଏପିଏଫ୍ ହୁଅନ୍ତୁ, ଏସ୍ଏପି ହୁଅନ୍ତୁ ଏବଂ ସ୍ଥାନୀୟ ପୋଲିସ ହୁଅନ୍ତୁ। ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ ଭୋଟ ଗଣତି କେନ୍ଦ୍ରରେ ସେମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କୁ ଚେକିଂ କରିକି ବର୍ତ୍ତମାନ ବ୍ୟାରିକେଡିଂ, ବ୍ୟାପକ ବ୍ୟାରିକେଡିଂ ଲଗାଯାଇଛି ଏବଂ ବ୍ୟାରିକେଡିଂ ମଧ୍ୟକୁ ମଧ୍ୟ ସେମାନଙ୍କୁ ଚେକିଂ କରି ଛଡ଼ାଯାଉଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଦର୍ଶକମାନଙ୍କୁ ଦେଖାଉଛୁ ଯେ ଇଏ ହେଉଛି କେନ୍ଦୁଝର ସ୍କୁଲ ଅଫ୍ ମାଇନିଂ ଇଞ୍ଜିନିୟରିଂର ଯେଉଁ ଭୋଟ ଗଣତି କେନ୍ଦ୍ର ପରିସର। ଏଠାରେ ଭୋଟ ଗଣତି ପାଇଁ ବ୍ୟାପକ ପ୍ରସ୍ତୁତି ହେଇଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ଯେଉଁ ଅଧିକାରୀମାନେ ଯାଉଛନ୍ତି, ଯେଉଁ କର୍ମଚାରୀମାନେ ଯେଉଁ ଯାଉଛନ୍ତି, ସେମାନେ ଭୋଟ ଗଣତି କେନ୍ଦ୍ରରେ ରହିବେ, ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବେ। କେଉଁ ଅଧିକାରୀ ଭୋଟ ଗଣତି କରିବେ, କେଉଁ ଅଧିକାରୀ ସେମାନଙ୍କୁ ସାହାଯ୍ୟ କରିବେ, ସମସ୍ତେ ମଧ୍ୟ ଏଠାରେ ରହିଛନ୍ତି ଏବଂ ନିଶ୍ଚିତ ରୂପେ ଏଠାରେ ବ୍ୟାପକ ପ୍ରସ୍ତୁତି ମଧ୍ୟ ରହିଛି। ଆମ ନିକଟରେ ଅଛନ୍ତି କେନ୍ଦୁଝର ସଂସଦୀୟ କ୍ଷେତ୍ରର କଂଗ୍ରେସ ସାଂସଦ ପ୍ରାର୍ଥୀ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କିଭଳି ଦେଖୁଛନ୍ତି ବର୍ତ୍ତମାନ ଆପଣ ଏଠି ଅଛନ୍ତି?
ନିଶ୍ଚିତ ଭାବରେ ପ୍ରଶାସନର ଯେଉଁଭଳି ଭାବରେ ପ୍ରସ୍ତୁତି ଏଠି ଦେଖୁଛି ମୁଁ, ଭଲ ପ୍ରସ୍ତୁତି କରିଛନ୍ତି, କିନ୍ତୁ ତା ଭିତରେ ବି କିଛିଟା ମାନେ ଆପଣଙ୍କର ଜଣାପଡ଼ୁଛି ଯେ ତା ଦେହରେ ପ୍ରସ୍ତୁତିରେ କମି ଅଛି। ଯେଉଁ କାଗଜପତ୍ର ଯାହା ବି ଛାଡ଼ୁନାହାନ୍ତି ଭିତରକୁ, ତାହା ଆମେ କଥାବାର୍ତ୍ତା ହେବୁ ପରବର୍ତ୍ତୀ ପର୍ଯ୍ୟାୟରେ। ଆସୁଛନ୍ତି ଆରଙ୍କ ସାଙ୍ଗରେ ଆଲୋଚନା କଲା।
Completely inside and outside the counting center is in CCTV surveillance. People are watching the CCTV feeds. Our Our control room has been set up and we are continuously keeping watch on any kind of suspicious movement.
ଆପଣ ଶୁଣୁଥିଲେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ପ୍ରତିକ୍ରିୟା। ବିସ୍ତୃତ ଭାବରେ ସୂଚନା ଦେବେ ପ୍ରତୀକ ସିଂ, କ'ଣ କହିଛନ୍ତି, କ'ଣ ସବୁ ବ୍ୟବସ୍ଥା କରାଯାଇଛି। ଅଜେଶ।